ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋତେ ବାହା ହେବା ପାଇଁ ରାଜି ବୋଲି ଏଗ୍ରିମେଣ୍ଟ ପେପରରେ ଲେଖା ହେଇଛି। You just sign it.
Help କରିବେ ପ୍ଲିଜ୍?
ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ ତୁମକୁ ପ୍ରମିସ୍ କରୁଛି, ଏଜେ ଯେତେବେଳେ ପ୍ରମିସ୍ କରେ ସେ ପ୍ରମିସ୍ ନିଶ୍ଚିତ ରଖେ।
ମୁଁ ଆପଣଙ୍କୁ ବିଶ୍ୱାସ କରେ।
ଭାବିକି କୁହ, ଏଜେକୁ ବିଶ୍ୱାସ କରିବା ଅର୍ଥ ନିଆଁରେ ଚାଲିବା। ତମେ ଚାଲିପାରିବ?
କହିଲି ନା, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି। ଆଉ ଏଇଟା ମୋର ପ୍ରମିସ୍।
ସବୁ କିଛି ଯଦି ତାଙ୍କ ଇଚ୍ଛାରେ ହବ, ତାହେଲେ କ'ଣ ଆମ କଥାର ଭ୍ୟାଲୁ ନାହିଁ? ଆମେ କ'ଣ ଏ ଘରର କିଛି ବି ନୁହଁ?
ଅପା, ତମେ ଏ ଘରର କ'ଣ ଆଉ ତମ କଥାର ଭ୍ୟାଲୁ ଅଛି କି ନାହିଁ ସେସବୁ କଥା ଏବେ ଛାଡ଼, କାହିଁକି ନା ଏସବୁ କଥା ଏଜେଙ୍କ ଆଗରେ କହିବା ପାଇଁ ଆମ ପାଖରେ କାହାର ବି ସାହସ ନାହିଁ।
ଏଜେଙ୍କ ସହିତ ମୁଁ କଥା ହେବି।
ଅମ୍ବିକା, କ'ଣ ତମେ କହୁଛ?
ଥାଉ, ତମର କିଛି ବି କହିବା ଦରକାର ନାହିଁ। ମତେ ବହୁତ ଭଲ ଭାବରେ ଜଣାଅଛି, ଏଜେଙ୍କ ସାମ୍ନାରେ ତମ ତିନି ଜଣଙ୍କର ମୁହଁ ଖୋଲିବନି। ସେଥିପାଇଁ ମତେ ହିଁ ମୁହଁ ଖୋଲିବାକୁ ପଡ଼ିବ।
ଅପା, ତାହେଲେ ତମେ କହୁଛ ଆମ ଡିସିଜନ ବିଷୟରେ ତମେ ଏଜେଙ୍କ ସାଙ୍ଗରେ କଥା ହବ, କିନ୍ତୁ ଯଦି ଏଜେ
ସେ ଯାହା ବି ହେଇଯାଉ, ସେ ଗାଳି ଦେବେ, ଚିଲେଇବେ, ଏ କଥା ଭାବି ଯଦି ଆମେ ଆଜି ଚୁପ୍ ହେଇଯିବା ନା, ତାହେଲେ ଆଗକୁ କହିବାକୁ ସୁଯୋଗ ମିଳିବନି। ମୁଁ ତ କହିବି ଆମର ସବୁ ସ୍ୱାଧୀନତା ଶେଷ ହେଇଯିବ। ଏଜେ ସବୁବେଳେ ଆମ ସମସ୍ତଙ୍କୁ ଭୁଲ ନ କରିବା ପାଇଁ କୁହନ୍ତି, ହେଲେ ଆଜି ସେ ନିଜେ ଏତେ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଆମ ସମସ୍ତଙ୍କୁ ତାଙ୍କୁ ଅଟକେଇବାକୁ ପଡ଼ିବ। ମୁଁ ଡିସାଇଡ୍ କରିସାରିଛି, ମୁଁ ଏଜେଙ୍କ ସହିତ ନିଶ୍ଚୟ କଥା ହେବି।
ଦିଦି, ତୁ ମାଙ୍କ କଥା ଜମା ବି ଶୁଣୁନା।
ଏଇ, କ'ଣ କହୁଛୁ ତୁ?
ମୁଁ ଠିକ୍ କହୁଛି ମା। ସେ କ'ଣ ପାଇଁ କାହାର ସେକେଣ୍ଡ ୱାଇଫ୍ ହବ? କାହିଁକି ସେ ତିନି ତିନିଟା ଏତେ ବଡ଼ ପିଲାଙ୍କ ମା ହବ, ଯେଉଁମାନେ ତାଠୁ ବୟସରେ ଏତେ ବଡ଼? ଦିଦି, ତୁ ମୋତେ କହ, ତୁ କ'ଣ ବାହାଘରେ ଖୁସି? କହ ଦିଦି, ତୁ ଏଜେଙ୍କୁ ବାହା ହେଇକି ସେ ଘରକୁ ଯିବୁ, ତିନି ତିନିଟା ପିଲାଙ୍କ ମା ହବୁ, ତୁ କ'ଣ ରାଜି ସେଥିରେ? ମୁଁ ତ ଏବେ ବି ଭାବିପାରୁନି ଦିଦି।
ଏଇ, ତୋର ଭାବିବା ଏସବୁ କଥା କିଛି ବି ଦରକାର ନାହିଁ। ତୋର ଯେତେବେଳେ ବାହାଘର ହବ ସେତେବେଳେ ତୁ ତୋ କଥା ଭାବିବୁ, ଏବେ ତାକୁ ଭାବିବାକୁ ଦେ। ଶୁଣ, ବେଳେ ବେଳେ ମା ଲକ୍ଷ୍ମୀ ବିନା କଳ୍ପନାରେ ବି ଚାଲି ଆସନ୍ତି, ସେଇଟା ତା ଭାଗ୍ୟରେ ଅଛି। ତା ଛଡ଼ା ମୋ ନାନୀର ଆଶୀର୍ବାଦ ବି ତ ତା ଉପରେ ଅଛି ନା। ବାସ୍, ସେ ଗୋଟେ ବଡ଼ ଘରେ ବୋହୂ ହେଇ ସବୁଦିନ ଖୁସିରେ ରହୁ।
କବିତା, ସିଏ ସେଠିକି ଖାଲି ସେ ଘରର ବୋହୂ ହେଇକି ଯିବନି, ସେଠି ତିନି ବୋହୂଙ୍କର ଶାଶୁ ହେଇକି ସେ ଯିବ। ଆଉ ଏଜେ ତାକୁ ସେକେଣ୍ଡ ମ୍ୟାରେଜ କରିବେ।
ହଁ, ସେଥିରେ ଅସୁବିଧା କ'ଣ ଅଛି? ମୁଁ ବି ତ ତମକୁ ସେକେଣ୍ଡ ମ୍ୟାରେଜ କରିଥିଲି ନା। ଏଜେ ଦେଖିବାକୁ କେତେ ହ୍ୟାଣ୍ଡସମ୍, କେତେ ବଡ଼ ଲୋକ, ଆଉ କେତେ ନାଁ ତାଙ୍କର। ଆମକୁ ଆଉ କ'ଣ ଦରକାର କହ ତ? ମୁଁ ବୁଝିପାରୁନି ତମେ ମାନେ ଏମିତି କ'ଣ ପାଇଁ କହୁଛ?
ଆମେ କେହି ବି କିଛି କହୁନୁ କବିତା।
ଯାହା କହୁଛ ତମେ କହୁଛ, ତମେ ଝିଅର ମନଟାକୁ ନ ବୁଝି। ଖାଲି ସେମାନେ ପଇସା ବାଲା ହେଇଗଲେ ବୋଲି ଆମେ ଝିଅଟାକୁ ସେଠି ଦେଇଦେବା?
ଶୁଣ, ତମେମାନେ ଯେମିତି କହୁଛ ଯେ ମୁଁ ସେଇ ବଡ଼ ଘର ଦେଖିକି ତାକୁ ସେଠି ବାହା ହେବା ପାଇଁ ବାଧ୍ୟ କରୁଛି, ନା। ଆରେ ମାନିନୀ ଯଦି ରାଜି ନଥାନ୍ତା ତାହେଲେ କ'ଣ ସେମାନେ ଏତେ ଆଗକୁ ବଢ଼ିଥାନ୍ତେ ନା ଏଜେ ମାନିନୀର ନାଁ ଆନାଉନ୍ସ କରିଥାନ୍ତେ? ମାନିନୀ ରାଜି ବୋଲି ତ ଏଜେ ତା ନାଁ ଆନାଉନ୍ସ କଲେ ନା। ମାନିନୀ, ତୁ କହିଲୁ ଏମାନଙ୍କୁ, ପ୍ଲିଜ୍ କହିଦେ ଯେମିତି ମୁଁ ତତେ ଏଜେଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଛି ସେମିତି ନୁହେଁ ନା? କହ ଏମାନଙ୍କୁ। କିନ୍ତୁ ଗୋଟେ କଥା ସତ ଯେ ପ୍ରଥମ ଥର ପାଇଁ ମୋ ଝିଅ ମୋତେ ଖୁସି କଲା ଭଳିଆ କାମ କରିଛି। ମୋର ଏଇ ଖୁସି ଆଉ ଏ ବାହାଘରକୁ ମୋ ଝିଅ କେବେ ବି ଭାଙ୍ଗିବନି, ସେ ବିଶ୍ୱାସ ମୋର ଅଛି।
କିନ୍ତୁ ତା ଜୀବନ, ତା ଭବିଷ୍ୟତ?
ବହୁତ ଭଲ ହେଇଯିବ ସେ ଘରକୁ ଗଲେ। ଖାଲି ତା ଜୀବନ ଆଉ ତା ଭବିଷ୍ୟତ ନୁହେଁ, ଆମ ସିଦ୍ଧିର ଜୀବନ ଆଉ ଭବିଷ୍ୟତ ବି ବହୁତ ଭଲ ହେଇଯିବ। ଶୁଣ, ମାନିନୀ ସବୁବେଳେ କେତେ ଅସୁବିଧା ସୃଷ୍ଟି କରେ, କେତେ ଗଣ୍ଡଗୋଳକୁ ଆଣି ଅଣ୍ଟିରେ ପୁରାଏ, ଏକଥା ଖାଲି ଆମେ ଜାଣିନେ, ଏ ସାରା ଏରିଆ ଲୋକ ଜାଣିଛନ୍ତି। ତେଣୁ ତାକୁ ବାହା ହେବା ପାଇଁ କେହି ରାଜି ହେବାଟା ଏତେ ସହଜ କଥା ନୁହେଁ। ଏକଥା ତମେ ଭଲରେ ମନେ ରଖ।
ସାଇରେନ୍ ବଟନ୍ ପ୍ରେସ୍ କରିବା ପୂର୍ବରୁ ସବୁ ତାହେଲେ ଆସିସାରିଛ। ଗୁଡ୍। ବାହାଘର ପ୍ରିପାରେସନ୍ର ସବୁ ଡିଟେଲ୍ସ ଏଥିରେ ଅଛି। ଯାହା ଯାହା କାମ ହେବା ଦରକାର ଏଥିରେ ସବୁ ମେନସନ୍ ହେଇଛି। ଆଣ୍ଡ ୟେସ୍, କିଏ କି କାମ କରିବ ସେସବୁ ବି ଏଥିରେ ମେନସନ୍ ଅଛି। ସୋ ଜଲ୍ଦି କାମ ଷ୍ଟାର୍ଟ ହେବା ଦରକାର, ଏବେଠୁ କହୁଛି। ବି କେୟାରଫୁଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।